ଆମ ମତ୍ସ୍ୟଜୀବୀଙ୍କୁ ଛାଡ଼, ତାପରେ ବାଂଲାଦେଶ ଯିବେ ତୁମ ମତ୍ସ୍ୟଜୀବୀ। ଭାରତୀୟ ଜଳସୀମାରେ 78 ବାଂଲାଦେଶୀଙ୍କୁ ଭାରତୀୟ କୋଷ୍ଟଗାର୍ଡ ଧରିବା ଘଟଣାକୁ ନେଇ ମୁହଁ ଖୋଲିଛି ଓମ୍ଫା। କୋଷ୍ଟଗାର୍ଡ ଦ୍ୱାରା ଅଟକ ରହିଥିବା ଏହି ଦୁଇ ବାଂଲାଦେଶୀ ବୋଟ୍ରେ ଥିବା ସମସ୍ତ ମାଛକୁ ପାରାଦୀପରେ ନିଲାମ କରିବାକୁ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନ ସଂଘ ଦାବି କରିଛି। ଦୁଇ ବୋଟ୍ରେ ରହିଥିବା ମାଛଗୁଡ଼ିକ ଭାରତୀୟ ଜଳସୀମାରୁ ଧରାଯାଇଥିବାରୁ ତାହା ଉପରେ ଭାରତ ସରକାର ଏବଂ ଭାରତୀୟ ମତ୍ସ୍ୟଜୀବୀଙ୍କ ହକ୍ ରହିଛି ବୋଲି ଓମ୍ଫା ତରଫରୁ ପ୍ରକାଶ କରାଯାଇଛି। ଏନେଇ ଓମ୍ଫା ତରଫରୁ ପ୍ରଧାନମନ୍ତ୍ରୀ ଓ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଇମେଲ୍ କରାଯାଇଛି। କିଛିଦିନ ପୂର୍ବରୁ ପଶ୍ଚିମବଙ୍ଗର ଦୁଇଟି ମାଛଧରା ବୋଟ୍କୁ ବାଂଲାଦେଶ ସରକାର ଅଟକ ରଖିଥିବା ସହିତ ବୋଟ୍ରେ ରହିଥିବା ମାଛଗୁଡ଼ିକୁ ନିଲାମ କରିବା ସହିତ ମତ୍ସ୍ୟଜୀବୀମାନଙ୍କୁ ଜେଲ୍ ପଠାଇ ଦେଇଛନ୍ତି, ଯାହାକୁ ନେଇ ଓମ୍ଫା ତରଫରୁ ପ୍ରତିକ୍ରିୟା ପ୍ରକାଶ କରାଯିବା ସହିତ ବାଂଲାଦେଶରେ ଅଟକ ଥିବା ବୋଟ୍ ଏବଂ ଭାରତୀୟ ମତ୍ସ୍ୟଜୀବୀଙ୍କୁ ବାଂଲାଦେଶ ସରକାର ତୁରନ୍ତ ଛାଡ଼ିବାକୁ ଦାବି କରିଛନ୍ତି। ଆମ ମତ୍ସ୍ୟଜୀବୀ ଓ ମାଛଧରା ବୋଟ୍କୁ ଛାଡ଼ିବା ପରେ ପାରାଦୀପରୁ ଏହି 78 ବାଂଲାଦେଶୀଙ୍କ ସହିତ ବୋଟ୍କୁ ଛଡ଼ାଯିବ ବୋଲି ଓମ୍ଫା ସାମ୍ବାଦିକ ସମ୍ମିଳନୀରେ ଦାବି ରଖିଛି। ନଚେତ୍ ଓଡ଼ିଶା ଉପକୂଳରେ ରହିଥିବା ଲକ୍ଷ ଲକ୍ଷ ସାମୁଦ୍ରିକ ମତ୍ସ୍ୟଜୀବୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଓମ୍ଫା ତରଫରୁ ଚେତାବନୀ ଦିଆଯାଇଛି।
ମୁଁ ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ। ମୁଁ ପ୍ରଥମ କରି ଗଣମାଧ୍ୟମର ସମସ୍ତ ପ୍ରତିନିଧିମାନଙ୍କୁ ଏ ଓମ୍ଫାକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଜାଣିଥିବେ, 9 ଡିସେମ୍ବର 2024 ତାରିଖରେ ଆମର ଇଣ୍ଡିଆନ୍ କୋଷ୍ଟଗାର୍ଡ଼ ଇଣ୍ଡିଆନ୍ ୱାଟରୱେଜ୍ରେ ବାଂଲାଦେଶର ଦୁଇଟି ଭେସେଲ୍, ଫିସିଂ ଭେସେଲ୍, ଯାହାର ନାମ ହେଲା FV ଲେଲା 2 ଆଉ FV ମେଘନା 5, ତାକୁ ସିଜ୍ କରିଥିଲା। ସେମାନେ ଇଲିଗାଲି ଭାବେ ଆମର ଭାରତୀୟ ସୀମା ଭିତରେ ମାଛ ଧରୁଥିଲେ, ଇଲିଗାଲି ଫିସିଂ କରୁଥିଲେ, ଯାହା ଭିତରେ ଥିଲେ ସେ 78 ଜଣ ମତ୍ସ୍ୟଜୀବୀ ଆଉ ତା ଭିତରେ ଉପସ୍ଥିତ ଥିଲା 175 ମେଟ୍ରିକ୍ ଟନ୍ ମାଛ, ଯେଉଁଟାକି ଭାରତ ସୀମାରେଖା ଭିତରୁ ସେ ମାଛକୁ ଧରାଯାଇଥିଲା। ତ ସେ ଦୁଇଟି ଫିସିଂ ଭେସେଲକୁ କୋଷ୍ଟଗାର୍ଡ଼ ପାରାଦୀପ ପୋର୍ଟ ଅଥରିଟିକୁ ଆଣିଥିଲା 10 ତାରିଖ ଦିନ। ଆମକୁ ଇଣ୍ଟିମେସନ୍ କରାଯାଇଥିଲା ଫିସରୀ ଡିପାର୍ଟମେଣ୍ଟ ଥ୍ରୁରୁ ଯେ ସେ ମାଛକୁ ପାରାଦୀପ ଠାରେ ଅକ୍ସନ୍ କରାଯିବ ଆଉ ତାକୁ ନିଲାମ କରାହେଇକି ତାକୁ ପଇସା ଗଭର୍ଣ୍ଣମେଣ୍ଟରେ ଡିପୋଜିଟ୍ ହେବ। କିନ୍ତୁ ଆମେ ଯେବେ ନିଲାମ କାର୍ଯ୍ୟ ପାଇଁକି ତା ଭିତରକୁ ଯାଇଥିଲୁ, ସଂଘକୁ ଇଣ୍ଟିମେଟ୍ କରିଥିଲେ, ସଂଘ ବହୁତ ଜଣେ ବ୍ୟବସାୟୀମାନଙ୍କୁ ବି ଡାକିଥିଲା, ଲୋକାଲ ଫିସରମ୍ୟାନ୍ ମାନଙ୍କୁ, ସମସ୍ତେ ତା ଭିତରକୁ ଯାଇଥିଲେ। ସେଠି ଗଲା ପରେ ଆମକୁ ଅକ୍ସନ୍ ପ୍ରୋସିଜିଅର ଷ୍ଟାର୍ଟ କରିବା ପୂର୍ବରୁ ଫିସରୀ ଡିପାର୍ଟମେଣ୍ଟ ଆଉ କୋଷ୍ଟଗାର୍ଡ଼ ମନା କଲେ ଯେ ସେଟାକୁ ଏବେ କିଛି ଦିନ, କିଛି ଟାଇମ୍ ପାଇଁକି ସ୍ଥଗିତ ରଖାଗଲା। ଗଭର୍ଣ୍ଣମେଣ୍ଟ ସାଙ୍ଗରେ କିଛି ଗଭର୍ଣ୍ଣମେଣ୍ଟର ଲିଆସନିଂ ଚାଲିଛି ବାଂଲାଦେଶ ଗଭର୍ଣ୍ଣମେଣ୍ଟ ସାଙ୍ଗରେ, ମେ ବି ତାଙ୍କୁ ରିଲିଜ୍ କରିଦେଇ ପାରନ୍ତି, ସେଥିପାଇଁକି ଏବେ ଅକ୍ସନ୍ କରାଯିବନି, ଅକ୍ସନ୍ ବନ୍ଦ ରହିବ। କିନ୍ତୁ ଆମକୁ ପରବର୍ତ୍ତୀ ଷ୍ଟେଜ୍ରେ କୁହାଗଲା କି ଆମେ 2 ଘଣ୍ଟା ପରେ ଆପଣଙ୍କୁ ଇଣ୍ଟିମେଟ୍ କରିବୁ, କିନ୍ତୁ ଆଉ ଆମକୁ କେହି ବି ଇନଫର୍ମେସନ୍ ଦେଲେନି। ମୁଁ ଏତିକି କହି ରଖିବାକୁ ଚାହୁଁଛି, ଆଗରୁ ବହୁତ ଗୁଡ଼ିଏ କେସ୍ ଅଛି। ମୁଁ ବିଶେଷ କରି ରିସେଣ୍ଟଲି 16 ଅକ୍ଟୋବର 2024 ତାରିଖରେ ୱେଷ୍ଟବେଙ୍ଗଲ କାଟଦ୍ୱୀପର ଦୁଇଟି ଭେସେଲକୁ ବାଂଲାଦେଶର କୋଷ୍ଟଗାର୍ଡ଼ ତାକୁ ଆରେଷ୍ଟ କରିକି ନେଇଗଲେ। ତା ଭିତରେ 31 ଜଣ ଫିସରମ୍ୟାନ୍ ଥିଲେ ଆଉ 30 ଟନ୍ରୁ ଅଧିକା ମାଛ ଥିଲା, ଖାଲି 10 ଟନ୍ରୁ ଅଧିକା ଇଲିଶି ଥିଲା। ତ ସେମାନେ ସେ ବୋଟ୍କୁ ଆଜି ପର୍ଯ୍ୟନ୍ତ ବି ଅଟକ ରଖିଛନ୍ତି। ସେ ମାଛ ଗୁଡ଼ାକୁ ସେମାନେ ସେଇଠି ଅକ୍ସନ୍ କରିକି ବିକ୍ରି କରିଦେଲେ, ଆମ ମତ୍ସ୍ୟଜୀବୀମାନଙ୍କୁ ଜେଲ୍ ପଠାଇଲେ। କିନ୍ତୁ ଆମର ଏଠି 4 ଦିନ ହେଇଗଲାଣି, 9 ତାରିଖରୁ ଧରା ହେଲାଣି, ସେ ମତ୍ସ୍ୟଜୀବୀମାନେ ଏବେ ବି ତାଙ୍କ ବୋଟ୍ରେ ଅଛନ୍ତି। ଆଉ ସିଏ ମାଛ, ଯେଉଁ ମାଛକୁ ସେମାନେ କହୁଛନ୍ତି ଆମେ ବାଂଲାଦେଶ ପଠାଇଦେବୁ ବା ସେ ମତ୍ସ୍ୟଜୀବୀମାନଙ୍କୁ ଛାଡ଼ିଦେବୁ, ପ୍ରଥମ ଆମର ଦାବି ହେଉଛି, ଆମର ଯେଉଁ ମତ୍ସ୍ୟଜୀବୀ ବାଂଲାଦେଶରେ ଅଟକ ଅଛନ୍ତି ତାଙ୍କୁ ପ୍ରଥମ ରିଲିଜ୍ କରାଯାଉ, ତାପରେ ଏ ମତ୍ସ୍ୟଜୀବୀମାନଙ୍କୁ ରିଲିଜ୍ କରାଯାଉ। ଦ୍ୱିତୀୟରେ, ସେମାନେ କୌଣସି ଦେଶରେ ଯେଉଁ ମାନେ ଶ୍ରୀଲଙ୍କା ହେଲା, ପାକିସ୍ତାନ ହେଲା ବା ବାଂଲାଦେଶ ହେଲା, ଯେବେ ବି ଆମ ମତ୍ସ୍ୟଜୀବୀମାନଙ୍କୁ ଗିରଫ କରିଛନ୍ତି ବା ଆମ ବୋଟ୍କୁ ସିଜ୍ କରିଛନ୍ତି, କେବେ ବି ସେମାନେ ଆମ ମାଛ କେବେ ଫେରେଇ ନାହାନ୍ତି, କାହିଁକିନା ସେମାନେ ତାଙ୍କ ମାଛ କହିକି ରଖିଦିଅନ୍ତି। ତ ସେଥିପାଇଁ କି ସେ ଦୁଇଟି ଭେସେଲ୍ ଆମର ଇଣ୍ଡିଆନ୍ ଟେରିଟୋରି ଭିତରେ ଫିସିଂ କରୁଥିଲେ। ସେ ମାଛର ଅଧିକାର ଆମ ମତ୍ସ୍ୟଜୀବୀମାନଙ୍କର, ଆମ ଦେଶର। ସେଥିପାଇଁ ମୁଁ ପ୍ରଥମ କରି ଏଇଟା ଡିମାଣ୍ଡ କରୁଛି ଯେ ଯଦି ସେ ଆମ ମତ୍ସ୍ୟଜୀବୀଙ୍କୁ ଛାଡ଼ିବେ, ତାହେଲେ ତାଙ୍କ ମତ୍ସ୍ୟଜୀବୀଙ୍କୁ ଛଡ଼ାଯାଉ ଆଉ ସେ ମାଛକୁ ଏ ଲୋକାଲ୍ ମାର୍କେଟରେ ବା ଆମର ଭାରତ, ମାନେ ଭାରତରେ ସେ ମାଛକୁ ଅକ୍ସନ୍ କରାଯାଉ, କାହିଁକିନା ସେ ମାଛର ଅଧିକାର ହେଉଛି, ମାନେ ମାଛର ଅଧିକାର ହେଉଛି ଆମ ଦେଶର ମାଛ, ସିଏ ଆମ ମତ୍ସ୍ୟଜୀବୀମାନଙ୍କ ଅଧିକାର। ସେଥିପାଇଁ କି ଆମେ ଆଜି ପ୍ରେସମିଟ୍ ଡାକିଥିଲୁ। ତାପରେ ଆମେ ଏଇଟା ଦେଖିବାକୁ ଚାହୁଁଛୁ ଯେ ଆମର ସରକାରର ତାଙ୍କ ପ୍ରତି ଏତେ କୋହଳ ମନୋଭାବ କ'ଣ ପାଇଁକି? ତ ସେଥିପାଇଁ କି ଯଦି ଆଗାମୀ ଦିନରେ ଯଦି ତାଙ୍କୁ ଛାଡ଼ି ଦିଆଗଲା ବା ସେ ଆମର ମାଛକୁ ଆମକୁ ନ ଫେରି ଦିଆଗଲା, ତାହେଲେ ମତ୍ସ୍ୟଜୀବୀ ଆନ୍ଦୋଳନକୁ ଓହ୍ଲାଇବେ। ଆଉ ଯଦି ସରକାର ସେ ବୋଟ୍ ଦୁଇଟିକୁ ଛାଡ଼ିଦିଏ, ତାହେଲେ ଆମମାନେ 15 ଲକ୍ଷ ମତ୍ସ୍ୟଜୀବୀ ଓଡ଼ିଶାରେ ସେ ବୋଟ୍ ଦୁଇଟିକୁ ଛାଡ଼ିବୁ ନାହିଁ। ଆମେ ଆଜି ପ୍ରଧାନମନ୍ତ୍ରୀଜୀଙ୍କୁ ଆମେ ଚିଠି ମାଧ୍ୟମରେ ଜଣେଇଛୁ ଆଉ ସେ କପି ମୁଖ୍ୟମନ୍ତ୍ରୀ ଓ ମୋହନ ଚରଣ ମାଝୀଜୀଙ୍କୁ ଦେଇଛୁ, ପ୍ଲସ୍ ଫରେନ୍ ମିନିଷ୍ଟ୍ରି, ତାପରେ Fishery Ministry Government of India, Fishery Ministry Government of Odisha ସମସ୍ତଙ୍କୁ ଦେଇଛୁ। ଏ ଚିଠି ମାଧ୍ୟମରେ ଆମେ ତାଙ୍କୁ ଆଜି ଜଣେଇଛୁ କି ଆପଣ ଆ ଉପରେ ଦୃଢ଼ ପଦକ୍ଷେପ ନିଅନ୍ତୁ। ପ୍ରଧାନମନ୍ତ୍ରୀଙ୍କୁ ଆମେ ଆଜି ଚିଠି ମାଧ୍ୟମରେ ଜଣାଇ ଦେଇଛୁ। ଯଦି ସେ ଆମ କଥା ନ ଶୁଣିଲେ, ତାହେଲେ ଆମେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବୁ ବା ସେ ଦୁଇଟି ସେମାନେ ଯଦି ସରକାର ତାଙ୍କୁ ଛାଡ଼ିଦେଲା, ତଥାପି ଆମେ ତାଙ୍କୁ ଛାଡ଼ିବା ପାଇଁ ଦେବୁନି। ଏପର୍ଯ୍ୟନ୍ତ କିଛି ବାତଚିତ ହେଇନି। ବାକି ଆମେ ଆମର ମୂଳ ଡିମାଣ୍ଡ ହେଉଛି କି ସେମାନେ ଆମ ମତ୍ସ୍ୟଜୀବୀକୁ ଅଟକ ରଖିଛନ୍ତି ମାନେ ଆଉ ତାଙ୍କ ମତ୍ସ୍ୟଜୀବୀ ଏଠି ଅଟକ ରୁହନ୍ତୁ, ଯେପର୍ଯ୍ୟନ୍ତ ସେ ଆମ ମତ୍ସ୍ୟଜୀବୀକୁ ଛାଡ଼ୁନାହାନ୍ତି। ଆପଣମାନେ ସମସ୍ତେ ଦେଖିଥିବେ ଦିଗ ଦିନରେ ବାଂଲାଦେଶରେ କ'ଣ ଘଟି ଚାଲିଛି। ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି, ରାଜନୀତି ହେଇଯିବ। ସେଥିପାଇଁ କି ଆମେ ଖାଲି ମତ୍ସ୍ୟଜୀବୀ ଉପରେ ହିଁ କହୁଛୁ, ଆମ ମତ୍ସ୍ୟଜୀବୀକୁ ସେମାନେ ଛାଡ଼ି ସାରିଲା ପରେ ତାଙ୍କ ମତ୍ସ୍ୟଜୀବୀକୁ ଛଡ଼ାଯାଉ, ଆଉ ତାଙ୍କ ମାଛ ଯେହେତୁ ଆମ ଟେରିଟୋରି ଭିତରେ ସେ ମାଛ ଧରା ହେଇଥିଲା, ସେ ମାଛକୁ ଭାରତରେ ହିଁ ଅକ୍ସନ୍ କରାଯାଉ।
ଜଗତସିଂହପୁର ପାରାଦୀପରୁ ବି ପ୍ରସାଦଙ୍କ ରିପୋର୍ଟ, A1 ଓଡ଼ିଶା।